ଆଜି ତୃତୀୟ ଅମୃତ ସ୍ନାନ ପ୍ରୟାଗରାଜରେ। 10 କିଲୋମିଟର ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଶୋଭାଯାତ୍ରା କରି ସଙ୍ଗମ ଘାଟ ଯାଉଛନ୍ତି ନାଗା ସାଧୁଙ୍କ ସମେତ ବିଭିନ୍ନ ଆଖଡ଼ାର ସାଧୁ ସନ୍ଥ। ଗତ 22 ଦିନରେ ବୁଡ଼ ପକାଇଲେଣି 35 କୋଟି। ଆଜି ଲୋକସଭାରେ ଉପସ୍ଥାପନ ହେବ ୱାକଫ ବିଲ୍ ଉପରେ ଜେପିସି ରିପୋର୍ଟ। ଆଗତ କରିବେ ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ। କମିଟିର 16 ଜଣ ସଦସ୍ୟ ସପକ୍ଷରେ ଭୋଟ ଦେଇଥିବା ବେଳେ ବିପକ୍ଷରେ ଭୋଟ ଦେଇଛନ୍ତି 11 ଜଣ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାଇପ୍ରୋଫାଇଲ ଠକ ଯୋଡ଼ି ହଂସିତା ଏବଂ ଅନିଲକୁ ଆଜି ଜେଲରେ ଜେରା କରିବ ଆୟକର ବିଭାଗ। ପଚରାଉଚରା ପାଇଁ ତଦନ୍ତକାରୀ ଟିମ୍କୁ 6 ଘଣ୍ଟା ଅନୁମତି। ପ୍ରଥମେ ଅଲଗା ଅଲଗା, ପରେ ମୁହାଁମୁହିଁ ହେବ ଜେରା। ଫେବୃଆରୀ ମାସ ଆରମ୍ଭରୁ ଅସମ୍ଭାଳ କଲାଣି ତାତି। ବଲାଙ୍ଗୀରରେ 36 ଡିଗ୍ରୀ ଟପିଲା ପାରଦ। 35 ଡିଗ୍ରୀ ଉପରେ 5 ସହର ତାପମାତ୍ରା। ଆଗକୁ ଆହୁରି ବଢ଼ିବ, ରାତିରେ ଆଉ ଅନୁଭବ ହେବନି ଶୀତ। ଇଂଲଣ୍ଡ ବିପକ୍ଷ ଶେଷ ଟି20କୁ ଏକତରଫା ଭାବେ ଜିତିଲା ଭାରତ। ମୁମ୍ବାଇ ୱାଙ୍ଖଡ଼େରେ ଇଂଲିଶ ଟିମ୍କୁ 150 ରନ୍ରେ ହରାଇ ସିରିଜକୁ 4-1ରେ କଲା କବ୍ଜା। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ଅଣ୍ଡର 19 ମହିଳା ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତ। ବାରବାଟୀ ଦିନିକିଆ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି। ଆଖି ପିଛୁଳାକେ ଟିକେଟ୍ ସଫା। 4000 ଟିକେଟ୍ ଲାଗି ଅପେକ୍ଷା କରିଥିଲେ 2 ଲକ୍ଷ କ୍ରୀଡ଼ା ପ୍ରେମୀ। ଆଜିଠାରୁ ଅନୁବନ୍ଧିତ ୟୁନିଟ୍ ଗୁଡ଼ିକୁ ମିଳିବ ଟିକେଟ୍।